Welcome back my channel. ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଅବିକା ବହୁତ ସନ୍ଧ୍ୟା ହେଇଗଲାଣି। ସୋ ଆଜି ସଣ୍ଡେ, ସକାଳ ବେଳା ବିଲକୁଲ ମୋତେ ଟାଇମ୍ ମିଳିଲାନି ଭିଡ଼ିଓଜ୍ ବନେଇବା ପାଇଁ, ବହୁତ ଅନ୍ଧାର ହେଇଗଲାଣି ବାହାରେ। ଆଉ ଆଜି ସନ୍ଧ୍ୟା ହେଲାଣି, ସୋ ଯାଉଟା ବନେଇବି। ଆଜି ଫାର୍ଷ୍ଟ ଟାଇମ୍ ବନେଇବି ମୁଁ, ଦେଖାଯାଉ କେମିତି ବନୁଛି। ସୋ ଚାଲ, ମୁଁ ଅଲରେଡ଼ି ଆଗରୁ ମାନେ ବ୍ୟାଟର୍ କରିକି ଥୋଇ ଦେଇଛି, ମାନେ ଗରମ ପାଣିରେ ସୁଜି ପକାନ୍ତି, ସେଇଟା କରିଦେଇଛି, ଛାଣିବି ସେଇଟା। ତ ଆଜି ମୁଁ ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ କଲି। ସକାଳେ କରିପାରିଲିନି, ଟାଇମ୍ ନଥିଲା, ତ କରିପାରିଲିନି। ତ ଏବେ ଆପଣମାନେ ଦେଖନ୍ତୁ ମୋ କାକେରା ହେଇଛି ନା ହେଇନି, ଠିକ୍ଠାକ୍ ଦେଖାଯାଉଛି ତ? ମୁଁ ଆଜି ଫାର୍ଷ୍ଟ ଟାଇମ୍ କଲି, ନହେଲେ ସବୁବେଳେ ବୋଉ କରନ୍ତି। ନରମ ନରମ ହେଇଛି, କାଟିଛି କଣ ନ ଖାଇକି ସେ ଭିତରେ ହେଇଛି ନା ନାଇଁ ବା? ଭଲ ଅଛି। ତ ଆଜି ଫାର୍ଷ୍ଟ ଟାଇମ୍ କରିଛି, ଭଲ। ଆରେ, ସେଇ ପ୍ୟାଣ୍ଟ କ'ଣ ପିନ୍ଧିଲୁ? ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲା ପରା। ଭଲ ଲାଗୁଛି ତ ନା? ତୁମେ ଚାଖୁନ।
ବେଶୀ ଗୋଟେ ଦେଖି ଯାଉଛ, କେତେବେଳେ ପରି ଦେଖିଦବ, ତମେ କିଛି ବୁଝୁନ।
ଆଉ ଚିନି ପଡ଼ିଥାନ୍ତା। ଲୁଣ ପକେଇଛି, କିନ୍ତୁ ବହୁତ କମ୍ ପକେଇଛି। ମୋର ମନେ ପଡ଼ିଲାନି, ପଛରେ ଲୁଣ ପକେଇଦେଲି। ଚାଖିଲ, କାକେରା ମୁଁ କରିଛି, କାକେରା।
ବୋଉ ଭଳିଆ ଏ ମା ଭଳିଆ ମରଣ ମୋତେ ହେଇଯାନ୍ତା ମଜା। ମୋତେ ତ ଘଟୁଛି, ଆଶା ହେଉଛି କେଉଁଠି ଫୋପାଡ଼ି ଦେବ ନେବ।
ନାଇଁ ବ, କ'ଣ ମୋ ନାତିର ବାହାଘର ଦେଖିବନି କି? ନରମ ହେଇଛି ବାପା, ଭଲ ଲାଗୁଛି।
ଏଇ ତ ଖାଇବା ହେଇଯାଉଛି, ଆଉ ରାତିରେ ଦୁଇଟା।
ଏକା କଥା, ଏଇ ସୁଜି ଗୁରାକ ତ ଫୁଲିବ ଏଇଗୁରା ପେଟରେ। ଭଲ ଲାଗୁଛି ଟି? ହଉ।
ବାପାକୁ ମରିବ ତ ତାକୁ ତୁ ଟିକେ ଚାହିଁଥା, ଯେମିତି ଭଗବାନ ତତେ ଚାହିଁଥିବେ।
ସୋ ବାଏ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। କୁହ ବାଏ, ବାଏ କୁହ, ବାଏ କୁହ। ଭଲ ଲାଗିଲା? ଭଲ ଲାଗିଲାନି? ପେଟରୁ ବାହାର କର। ଏ ବୋଉ।